କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। କଣ୍ଟାବାଞ୍ଜି ସବ୍ ଜେଲ୍ ଭିତରେ ସନ୍ଦେହଜନକ ସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି। ଜେଲ୍ ପରିସର ରୋଷେଇ ଘର ପାଖ ଏକ ଗଛରେ ଝୁଲୁଥିବା ଅବସ୍ଥାରେ ଗୋବିନ୍ଦକୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାହିଁକି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ? ଜେଲ୍ ଭିତରେ ଏହା କେମିତି ସମ୍ଭବ ହେଲା? ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି କଣ୍ଟାବାଞ୍ଜି ଜେଲ୍ରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ସେପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏଥିପାଇଁ ଗଠନ କରାଯାଇଛି 14 ଜଣିଆ ଟିମ୍।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜେଲ୍ ପରିସରରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଜେଲ୍ କର୍ମଚାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ସକାଳେ ଗୋବିନ୍ଦକୁ କୋର୍ଟରେ ହାଜର କରାଇବାକୁ ଆସି ପହଞ୍ଚିଥିଲେ ପୋଲିସ ଟିମ୍। ଏହାପରେ ଗୋବିନ୍ଦକୁ ପ୍ରସ୍ତୁତ ହେବା ପାଇଁ କୁହାଯାଇଥିଲା। ପୋଲିସ ଭ୍ୟାନରେ ବସିବା ପୂର୍ବରୁ ଶୌଚାଳୟ ଯିବାକୁ କହିଥିଲେ ଗୋବିନ୍ଦ। ପୋଲିସ ଗୋବିନ୍ଦକୁ ଅପେକ୍ଷା କରିଥିବା ବେଳେ ଏପଟେ ଜେଲ୍ ରୋଷେଇ ଘର ପାଖ ଏକ ଗଛରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ ଗୋବିନ୍ଦ। ଗୋବିନ୍ଦକୁ ଉଦ୍ଧାର କରି ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ନେଇ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ହସ୍ପିଟାଲରେ ଗୋବିନ୍ଦକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଡାକ୍ତର କହିଛନ୍ତି, ଗୋବିନ୍ଦଙ୍କ ବେକରେ ଏକ ଦାଗ ରହିଛି। ତେବେ ସେ ଦାଗ ଆତ୍ମହତ୍ୟା ଜନିତ କି ନୁହେଁ, ଅଧିକ ଅନୁଧ୍ୟାନ ପରେ ଜଣାପଡ଼ିବ।
ସିଏ ପାଖାପାଖି 10ଟା 40 ପାଖାପାଖି ନେଇକି ଆସିଥିଲେ। ତାହେଲେ ଜୀବନ ନଥିଲା।
ନଥିଲା।
ଖରାପ ହେଇଥିଲା ଯେତେବେଳେ ନେଇକି ଟିକେ ଲାଗିଛି, ମାର୍କ ଅଛି। ଆମେ ଦେଖିଲେ କିଏ କଣ ଜଣାପଡ଼ିବ।
କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ? ପ୍ରକୃତରେ ମାନସିକ ଚାପରେ ଆସି ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପରିସ୍ଥିତି ବାଧ୍ୟ କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଜେଲ୍ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଗୋବିନ୍ଦ କେମିତି ଆତ୍ମହତ୍ୟା କଲେ? ଏହାର ଛାନଭିନ ପାଇଁ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ଅନୁସୟା ଜେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ। ଏନ୍ଏଚ୍ଆରସି ଗାଇଡଲାଇନ ଆଧାରରେ ଜେଲ୍ ଭିତରେ ସରଜମିନ ତଦନ୍ତ କରିଛନ୍ତି ଜେଲ୍ ଡିଆଇଜି ଅନୁସୟା ଜେନା। ଡିଆଇଜିଙ୍କ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଲ୍ ଏଡିଜି ଦୀପ୍ତେଶ ପଟ୍ଟନାୟକ। ସେପଟେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚି ଆତ୍ମହତ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିଛନ୍ତି। ଆଇଜି କହିଛନ୍ତି, ମମିତା ମେହେର ହତ୍ୟା ମାମଲାରେ ସବୁ ସାକ୍ଷ୍ୟ ପ୍ରମାଣ ଗୋବିନ୍ଦଙ୍କ ବିରୋଧରେ ଥିଲା, ଯାହାକୁ ନେଇ ଗୋବିନ୍ଦ ମାନସିକ ଚାପରେ ଥିଲେ। ସେହି କାରଣରୁ ଗୋବିନ୍ଦ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି।
ଓଭରଅଲ୍ ଯୋଉଟା ବି ଯୋଉ ଇନସିଡେଣ୍ଟ ହେଇଛି, ତା ଉପରେ ଓଭରଅଲ୍ ଇନକ୍ୱାରି ହେବ। ଇନକ୍ୱାରି ଆସିଲା ପରେ whatever action
It can be, ମାନେ it is just speculation on my side, it can be କି ସେ ଦେଖିଲେ କି ପ୍ରମାଣ ତାଙ୍କ ଖିଲାଫରେ ବହୁତ ଅଛି और ଏବେ ୱିଟନେସ୍ ଥ୍ରେଟନିଂ କାରଣରେ ସେ ବେଲ୍ ବି ପାଇପାରିବନି। That can be heavy on his mind.
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଯେ କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟଗତ କାରଣରୁ ଜାମିନ ପାଇଁ ଆବେଦନ କରିଥିଲେ ଗୋବିନ୍ଦ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବାହାରକୁ ଯିବାକୁ ଚାହୁଁଥିଲେ। ଏହା ଭିତରେ ବାରମ୍ବାର କୋର୍ଟରେ ହାଜର କରାଯାଉଥିବାରୁ ଗୋବିନ୍ଦ ଅମଙ୍ଗ ହେବା ସହ ଭିସିରେ ହାଜର କରିବା ପାଇଁ ଅନୁରୋଧ କରିଥିଲେ। ଏହାକୁ ନେଇ ଗୋବିନ୍ଦ ମାନସିକ ଅଶାନ୍ତିରେ ଥିବା ସନ୍ଦେହ କରାଯାଉଛି। ତେବେ ଆତ୍ମହତ୍ୟା ପଛରେ ଲୁଚିଥିବା ସବୁ ରହସ୍ୟ ଉନ୍ମୋଚନ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଡିଜିପିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନିରୀକ୍ଷଣରେ ଏକ 9 ଜଣିଆ ଟିମ୍ ଗଠନ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ପ୍ରକ୍ରିୟାକୁ ପ୍ରତ୍ୟକ୍ଷ ଭାବେ ନିରୀକ୍ଷଣ କରିବେ ବୋଥ୍ରା। ତଦନ୍ତକାରୀ ଟିମ୍ରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ସାମିଲ ଥିବାରୁ ସନ୍ଦେହ କରାଯାଉଛି ଯେ କାଳେ ଆତ୍ମହତ୍ୟା ପୂର୍ବରୁ ଗୋବିନ୍ଦ ହାତଲେଖା ଚିଠି ଛାଡ଼ି ଯାଇପାରନ୍ତି, ଯାହା ମିଳିଲେ ମାମଲାର ମୋଡ଼ ବଦଳି ଯାଇପାରେ। 2021 ଅକ୍ଟୋବର 8ରେ ବଲାଙ୍ଗୀର ଝରଣୀ ଗାଁର ମମିତା ମେହେର କଳାହାଣ୍ଡି ମହାଲିଙ୍ଗ ଇଂରାଜୀ ମିଡିୟମ ସ୍କୁଲକୁ ଯିବା ପାଇଁ ଘରୁ ବାହାରି ଯାଇଥିଲେ। ଏହାପରେ ତାଙ୍କର ପତା ମିଳିନଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିଥିଲେ। ସନ୍ଦେହରେ ଅକ୍ଟୋବର 14 ତାରିଖରେ ମହାଲିଙ୍ଗ କଲେଜ ମୁଖ୍ୟ ଗୋବିନ୍ଦ ସାହୁଙ୍କୁ ଧରି ଥାନାକୁ ଆଣିଥିଲା କଣ୍ଟାବାଞ୍ଜି ପୋଲିସ। ତାର ପରଦିନ ଅର୍ଥାତ୍ ଅକ୍ଟୋବର 15 ତାରିଖରେ ଥାନାରୁ ଛୁ ମାରିଥିଲେ ଗୋବିନ୍ଦ। ଏହାକୁ ନେଇ ପୋଲିସ ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ଗୋବିନ୍ଦକୁ ଧରିବା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଆଉ ଶେଷରେ ଧରା ପଡ଼ିଥିଲେ ଗୋବିନ୍ଦ। ପୋଲିସ ଆଗରେ ଗୋବିନ୍ଦ ସ୍ୱୀକାର କରିଥିଲେ ଯେ କେ ଗାଁରୁ କଳାହାଣ୍ଡି ଆଣିବା ବାଟରେ କାର ଭିତରେ ମମିତାଙ୍କ ତଣ୍ଟି ଚିପି ମାରିବା ପରେ ମହାଲିଙ୍ଗ କଲେଜ ମିନି ଷ୍ଟାଡିୟମ ପରିସରରେ ମୃତଦେହକୁ ଜାଳି ଦେଇଥିଲେ। ଗୋବିନ୍ଦଙ୍କ ବୟାନକୁ ଆଧାର କରି ପୋଲିସ ଷ୍ଟାଡିୟମ ପରିସର ଖୋଳିବା ପରେ ମମିତାଙ୍କ କଙ୍କାଳ ସହ ସୁନା ଚେନ୍ ଓ ପର୍ସ ମିଳିଥିଲା। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ମୃତଦେହ ନଷ୍ଟ କରିବାରେ ସହଯୋଗ କରିଥିବା ରାଧେଶ୍ୟାମ ଚଣ୍ଡୀକୁ ପୋଲିସ ଗିରଫ କରିଥିଲା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଗୋବିନ୍ଦ ସାହୁ ଆତ୍ମହତ୍ୟା ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ବିଜେପି ଅଭିଯୋଗ କରିଛି ଯେ ଗୋବିନ୍ଦ ସାହୁ ସରକାରଙ୍କ ପାଇଁ ସବୁ କାମ କରୁଥିଲେ। ଗୋବିନ୍ଦ ସାହୁଙ୍କ ପାଖରେ ସବୁ ତଥ୍ୟ ଥିଲା, ତେଣୁ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଗଲା। ଗୋବିନ୍ଦ ସାହୁଙ୍କୁ ମାରିଲେ ନା ମରିବାକୁ ବାଧ୍ୟ କଲେ, ଏହାର ତଦନ୍ତ ହେବା ଦରକାର ବୋଲି ଦାବି କରିଛି ବିଜେପି। ଅନ୍ୟପଟେ କଂଗ୍ରେସ ଅଭିଯୋଗ ଆଣିଛି ଯେ ଗୋବିନ୍ଦ ସାହୁ ଆତ୍ମହତ୍ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗକୁ କଡ଼ା କାଉଣ୍ଟର କରିଛି ବିଜେଡି। ଦଳୀୟ ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି, ମମିତା ମେହେର ହତ୍ୟା ମାମଲା ଏବେ ବି ବିଚାରାଧୀନ ଅଛି। ଏହାକୁ ନେଇ ବିରୋଧୀ ଅଯଥା ରାଜନୀତି କରନ୍ତୁ ନାହିଁ।
ଆଜି ଗୋବିନ୍ଦ ସାହୁ ପାଖରେ ସମସ୍ତ ତଥ୍ୟ ଥିଲା ବୋଲି ଆଜି ଗୋବିନ୍ଦ ସାହୁକୁ ମଧ୍ୟ ମଜବୁର କରାଗଲା ଆତ୍ମହତ୍ୟା କରିବା ପାଇଁ। ଦେଖନ୍ତୁ, କିଛି ବି ଅସମ୍ଭବ ନୁହେଁ ସରକାର, ସବୁ କିଛି ସମ୍ଭବ ଏ ସରକାର। ବ୍ୟବସ୍ଥା ଆଇନ ତାଙ୍କ ହାତରେ, ସରକାରୀ ଦପ୍ତର ତାଙ୍କ ହାତରେ। ମାରିଲେ ନା ମରିବା ପାଇଁ ବାଧ୍ୟ କଲେ, ଆକୁ ବି ଇନଭେଷ୍ଟିଗେସନ ହବାର ଆବଶ୍ୟକତା ଅଛି। ଆଜି ଗୋବିନ୍ଦ ସାହୁର ହତ୍ୟା ପୁଣି ତଦନ୍ତ ହବ। ମମିତା ମେହେରରେ ଖାଲି ଅଟକିଥିଲା, ଆଜି ଗୋବିନ୍ଦ ସାହୁ ଯୋଡ଼ିଗଲା।
ଏଟା ଗୋଟିଏ ବଡ଼ ଷଡ଼ଯନ୍ତ୍ର। ନିଶ୍ଚିତ ଭାବରେ ୟାର ତଦନ୍ତ ହାଇ ଲେଭେଲ ଗୋଟେ ତଦନ୍ତ ଦରକାର। ମୁଁ ଭାବୁଛି ୟାର ସିବିଆଇ ତଦନ୍ତ ଦରକାର। କାହିଁକି ଇଏ ଆମେ ଯାହା ଭାବୁଛୁ ବା ଭିତରୁ ଯାହା କଏଦୀମାନଙ୍କର ବା ଲୋକମାନେ ଯେଉଁମାନେ ଯାଉଥିଲେ ତାଙ୍କ ତରଫରୁ ଜଣାପଡ଼ୁଛେ ଇଏ ବୋଧେ ହତ୍ୟା ହେଇପାରେ। ଆପଣ ଫାର୍ଷ୍ଟ ଯୋଉଟା ଏଫଆଇଆର ହେଇଛି ସେଥିରେ ଆପଣ ଦେଖିଥିବେ ଏଥିରେ କିଛି ଲୋକ ଅଛନ୍ତି ବୋଲି, ଏବଂ 34 ମଧ୍ୟ ଦିଆଯାଇଥିଲା, 120B ମଧ୍ୟ ଦିଆଯାଇଥିଲା କନସ୍ପିରେସି ବୋଲି ସେ, କିନ୍ତୁ ଚାର୍ଜସିଟ୍ରେ ତାଙ୍କର ନାଁ ନଥିଲା। ଏସବୁ କଥା ସିବିଆଇ ତଦନ୍ତ କଲେ ପଦାକୁ ଆସିବ ଏବଂ ମମିତା ମେହେରକୁ ନ୍ୟାୟ ମିଳିବ।
କୋର୍ଟରେ ମାମଲାଟି ବିଚାରାଧୀନ ଅଛି। ସେ ସମ୍ପର୍କରେ କୌଣସି ରାଜନୈତିକ ବୟାନବାଜି ଠିକ ନୁହେଁ।
ଆତ୍ମହତ୍ୟା
ଯିଏ ଆତ୍ମହତ୍ୟା କରୁ ବା ନ କରୁ, ଏ ସମସ୍ତ କୋର୍ଟ ପରିସରକୁ ଆସିବ।
ତଦନ୍ତ ଗୋଟେ ହବା ଦରକାର ଜେଲ ଭିତରେ କେମିତି
ସେ ସଂକ୍ରାନ୍ତ ନିଶ୍ଚିତ ମୁଁ ଯେତେବେଳେ କହିଲି ବିଚାରରେ ଏ କଥାଟି ଅଛି ଏବଂ ସେଥିରେ ତାଙ୍କ ସମ୍ପର୍କରେ ଅଭିଯୁକ୍ତ ମୁଖ୍ୟ ଥିଲା, ତେଣୁ ସେଥିରେ ଯାହା କାର୍ଯ୍ୟକ୍ରମ ହେବ, ତଦନ୍ତ ହେବ ବା ଯାହା କାର୍ଯ୍ୟକ୍ରମ ହେବ, ତାକୁ କୋର୍ଟ ବିଚାରାଳୟ ନିଷ୍ପତ୍ତି କରିବ।
ଆତ୍ମହତ୍ୟା ନୁହେଁ, ହତ୍ୟା। ଗୋବିନ୍ଦ ସାହୁଙ୍କୁ ଜେଲ୍ ଭିତରେ ମାରି ଦିଆଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ସୁଷମା। କଳାହାଣ୍ଡି କେଗାଁ ଥାନାରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି। ଉଚ୍ଚସ୍ତରୀୟ